Good evening everyone. ପୁଣି ଥରେ ଆମର ଏଏସ୍ଓ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଇଣ୍ଡିଆର ଜିଓଗ୍ରାଫି ପାର୍ଟର ଇଣ୍ଡିଆନ୍ ରିଭର ସିଷ୍ଟମଟାକୁ ଡିସ୍କସନ୍ କରିବା। ଓନ୍ଲି ଇମ୍ପୋର୍ଟାଣ୍ଟ ପାର୍ଟ ଡିସ୍କସନ୍ କରିବା, କାରଣ ଗୋଟେ ଡିଟେଲରେ ଯିବା ଆମ ପାଇଁ ଭିଡ଼ିଓ ଗୁଡ଼ା ଲମ୍ବା ହେଇଯିବ ଆଉ ତମମାନଙ୍କର ବି ଟାଇମ୍ ବେଶୀ ପଳେଇବ। ଠିକ୍ ଅଛି? ତ ୟା ପୂର୍ବରୁ ତ ଆମେ ଦେଖିଥିଲେ ଯେଗୁଡ଼ା ୱାର୍ଲଡର river system, important river system ଗୁଡ଼ାର କିଛି କିଛି ମେନ୍ କ୍ୱେଶ୍ଚନ୍ ପାର୍ଟ ଗୁଡ଼ାକୁ ବି ଡିସ୍କସନ୍, ମାନେ ଯେଉଁଗୁଡ଼ା ଆସିପାରେ, ପ୍ରୋବାବିଲିଟି ଅଛି, ସେଗୁଡ଼ାକୁ ଡିସ୍କସନ୍ କରିଛି। ଏଇଠି ବି ସେମିତି କରିବା। ଆମର ଇମ୍ପୋର୍ଟାଣ୍ଟ ରିଭର ସିଷ୍ଟମ ତାର ମେନ୍ ମେନ୍ ମାନେ ଡିଟେଲିଂ ଯୋଉଗୁଡ଼ା ଆମର ଏକ୍ଜାମ ପାଇଁ ରିଲେଟେଡ୍, ସେଗୁଡ଼ାକୁ ଆମେ ଡିସ୍କସନ୍ କରିବା। ବୁଝିହେଉଛି? ତ ଇଣ୍ଡିଆର ଯେତିକି ରିଭର ସିଷ୍ଟମ ବିଷୟରେ ଆମେ ଯେତିକି ଶୁଣିଛେ, ଦେଖ, ଇଣ୍ଡସ୍ ରିଭର, ବ୍ରହ୍ମପୁତ୍ର ରିଭର, ଗଙ୍ଗା ରିଭର। ଏଇଟା ଆମର ଇଣ୍ଡିଆ ମ୍ୟାପଟା ଟିକେ ଦେଖିଦିଅ। ଏମିତି ଗ୍ରୀନରେ ମୁଁ ଡାଇଗ୍ରାମ ବନେଇଛି ଆଉ ବ୍ଲାକରେ ଆମେ ବନେଇଛେ କ'ଣ ରିଭର ସିଷ୍ଟମ ଗୁଡ଼ାକୁ। ତ ଏଇ ଯୋଉ ଉପର ଆଡୁ ଆମେ ଷ୍ଟାର୍ଟ କରିବା ଆଜିର ପ୍ରଥମଟା ହଉଛି କୋଉଟା? ଇଣ୍ଡସ୍ ରିଭର ହେଲା। ଏଇ ଯୋଉ ଇଣ୍ଡସ୍, ଗଙ୍ଗା ଆଉ ବ୍ରହ୍ମପୁତ୍ର ରିଭର ଭିତରେ ଯଦି ଲମ୍ବା କିଏ ପଚାରିଯାଏ କୋଉଟା ଲମ୍ବା, ଇଣ୍ଡସ୍ ରିଭର ହଉଛି ଲମ୍ବା ହେଲା। କିନ୍ତୁ ଇଣ୍ଡିଆରେ ଯଦି ଲମ୍ବା ପଚରାଯାଏ ସେଟା ହଉଛି ଗଙ୍ଗା। ସେଟା ଆମେ ପରେ ଡିସ୍କସନ କରିବା। ଇଣ୍ଡସ୍ ରିଭରଟା ଲମ୍ବା କାହିଁକି ହଉନି? ଇନ୍ ଜେନେରାଲ ଲମ୍ବା ପଚାରିବେ କେମିତି? ଯଦି ପାକିସ୍ତାନ ଆଉ ଚାଇନା ଏସବୁ କଣ୍ଟ୍ରିକୁ ମିଶାଯାଏ ତାହେଲେ କହିପାରିବ ଇଣ୍ଡସଟା ଲମ୍ବା, ବଟ୍ ଯଦି ଖାଲି ଇଣ୍ଡିଆରେ ପଚରାଯାଏ ତାହେଲେ ଲେଖିବ ଗଙ୍ଗା। ତ ଇଣ୍ଡସ୍ ରିଭରଟା ଷ୍ଟାର୍ଟ ହଉଛି ଏଇଟା ମାନସରୋବରରୁ ହେଲା। ତିବେତ ରିଜିୟନର ଗୋଟେ ମାନସରୋବର ଗୋଟେ ଫ୍ରେଶ ୱାଟର ଲେକ୍ ଟାଇପର ରିଜିୟନ ଅଛି, ସେଇଠୁ ଆମର ସେଇ ଜାଗାରୁ ଆମର କଣ ହଉଛି ଇଣ୍ଡସ୍ ରିଭର, ବାକି ବ୍ରହ୍ମପୁତ୍ର, ବାକି ସତଲେଜ, ଏଇଗୁଡ଼ା ସବୁ ସେଗୁଡ଼ାରୁ ଷ୍ଟାର୍ଟ ହଉଛି ହେଲା। ମାନସରୋବର ପାଖରୁ ଷ୍ଟାର୍ଟ ହଉଛି। ତ ଏଇଟା ଫ୍ଲୋ ହେଲା ପରେ ଏଇଟା ଏଣ୍ଟ୍ରି କୋଉଠି କରୁଛି? ଲାଦାଖରେ। ଏଇଟା ହଉଛି ଆମର ଗୋଟେ କ୍ୱେଶ୍ଚନ। ଏଇଟା ହଉଛି କୋଉଠି ଏଣ୍ଟ୍ରି କରୁଛି? ଲାଦାଖରେ। ସେକେଣ୍ଡ, ଯୋଉ ଇଣ୍ଡସ୍ ରିଭର ନଦୀ କୂଳରେ କୋଉଟା ଇଣ୍ଡିଆର ବା ଜାମ୍ମୁ ମାନେ ଇଣ୍ଡିଆର କୋଉଟା କୋଉ ସହରଟା ବସିଛି? ତ ସେଇଟା ହଉଛି ଲାଦାଖର ଲେହ ସହର ହେଲା। ଏଇଟା ଲେଖିପାରିବ ଲେହ ସିଟି ହେଲା। ମନେ ରଖିବ, ଏଗୁଡ଼ା ଯେଗୁଡ଼ା କ୍ୱେଶ୍ଚନ ଆସିଛି ବା ପ୍ରୋବାବିଲିଟି ଅଛି ମୁଁ ସେଗୁଡ଼ାକୁ ହିଁ କହୁଛି, ଅଧିକ କିଛି କହୁନି ହେଲା। ତ ଏଇଟା ପଶିଛି କୋଉଠି? ଲାଦାଖରେ। ଇଣ୍ଡସର କ୍ୱେଶ୍ଚନ ଆସିପାରେ କି ଇଣ୍ଡସ୍ ରିଭରଟା ଇଣ୍ଡିଆରେ କୋଉଠି ପଶିଛି, ଲାଦାଖରେ ଲେଖିବ। ତାରି ସାଇଡରେ କୋଉ ସିଟିଟା ବସିଛି? ସିଟିଟା ଅଛି ଲେହ ସିଟି ହେଲା। ତ ଇଏ ଏମିତି ଯାଇକି ଏଇଟା କୋଉ ରିଜନ, କୋଉ ନଙ୍ଗା ପର୍ବତ ରିଜନ, କୋଉ ରିଜନ, ଏଇଟା ପୁଣି ସାଉଥ କୁ ବୁଲି ଯାଇଛି ହେଲା, ସାଉଥ ୱାର୍ଡ, ସାଉଥ ୱେଷ୍ଟ ୱାର୍ଡ ବୁଲି ଯାଇଛି। ତ ତାପରେ ଏପଟେ ଆସିକି ପାକିସ୍ତାନର ଫ୍ଲୋ କରିକି ଆସିଛି। ଏଇଟା ପାକିସ୍ତାନ ରିଜନ, କରାଚି ରିଜନ। କରାଚି ରିଜନରେ ଏଠି ଆମର ଆରବିଆନ ସିରେ ପଡୁଛି ହେଲା, ଆରବିଆନ ସିରେ ପଡୁଛି। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ତାପରେ ଆସ ୟାର ଟ୍ରିବ୍ୟୁଟାରିଜ। ଦିଟା ଜିନିଷ, ଗୋଟେ ହଉଛି ଟ୍ରିବ୍ୟୁଟାରିଜ ଆଉ ଗୋଟେ ହଉଛି ଡିଷ୍ଟ୍ରିବ୍ୟୁଟାରିଜ। ଦେଖ, ଟ୍ରିବ୍ୟୁଟାରିଜ ଅର୍ଥ ଯୋଉମାନେ ଟ୍ରିବ୍ୟୁଟ ଦଉଛୁ ଜଣକୁ, ଆମେ କଣ ଟ୍ରିବ୍ୟୁଟ ଦଉଛୁ ମାନେ ଆମେ ଗୋଟେ ସମ୍ମାନ ଦଉଛୁ ଟାଇପର ଟ୍ରିବ୍ୟୁଟ ଦଉଛୁ। ଏମାନେ ଆସିକି ଯୋଉମାନେ ମେନ୍ ବା ମୁଖ୍ୟ ନଦୀରେ ମିଶୁଛନ୍ତି ସେମାନେ ହେଲେ ଟ୍ରିବ୍ୟୁଟାରିଜ। ଓକେ, ଇଏ ହେଲେ ଟ୍ରିବ୍ୟୁଟାରିଜ ହେଲା, ଟ୍ରିବ୍ୟୁଟାରିଜ। ଆଉ ଯୋଉଟା ଡିଷ୍ଟ୍ରିବ୍ୟୁଟାରିଜ ଅର୍ଥ ଯୋଉଟା ଆମର ମେନ୍ ଶାଖା ନଦୀରୁ ବାହାରିକି ତଳେ ଅଲଗା ଅଲଗା ହେଇକି ପଡୁଛି, ମାନେ ସେ ବାଣ୍ଟି ଦଉଛି ହେଲା, ଡିଷ୍ଟ୍ରିବ୍ୟୁଟ କରୁଛି, ଏମାନେ ହଉଛନ୍ତି ଆମର କଣ ଡିଷ୍ଟ୍ରିବ୍ୟୁଟାରିଜ। ଓକେ, ତ ଏଇଟା ଟ୍ରିବ୍ୟୁଟାରିଜ ଆଉ ଡିଷ୍ଟ୍ରିବ୍ୟୁଟାରିଜ ବିଷୟରେ କନଫ୍ୟୁଜନ ହେବାର ନାହିଁ, ବୁଝିହେଲା? ଏବେ ଆସ ଆମର ଯୋଉ ଟ୍ରିବ୍ୟୁଟାରିଜ ରହିଲା, ଇଣ୍ଡସ୍ ରିଭର ଟ୍ରିବ୍ୟୁଟାରିଜ ବିଷୟରେ ଟିକେ ଡିସ୍କସନ କରିବା, କାରଣ ୟାରି ଉପରେ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ଦୁଇ ତିନିଟା ଆସୁଛି ସେଗୁଡାକୁ ଟିକେ କହିବା ଆମେ। ତ ୟାର ଇଣ୍ଡସ୍ ରିଭର ଟ୍ରିବ୍ୟୁଟାରିଜ ବିଷୟରେ ମନେ ରଖିଥାଅ, ସବୁଗୁଡା ଇମ୍ପୋର୍ଟାଣ୍ଟ ହେଲା। ସତଲେଜ, ବିଆସ, ରବି, ଚେନାବ, ଝେଲମ, ଏଗୁଡା ସବୁବେଳେ ଆମେ ଶୁଣି ଆସୁଥିବା ହେଲା। ଗୀତ ଏଧାରେ ଇଣ୍ଡିଆର ମାଇଥୋଲୋଜିକାଲ ଷ୍ଟୋରି ହଉ, ଗୀତରେ ହଉ, କୋଉଥିରେ ବି, ମୁଭିରେ ହଉ, ଏଇମାନଙ୍କର ନାଁ ସବୁବେଳେ ଶୁଣିବାକୁ ମିଳେ। ତ ଏଇ ଯୋଉ ସତଲେଜ ରିଭରଟା ରହିଲା, ଏଇଟା ବି ସେଇ ମାନସରୋବର ରିଜନ ପାଖାପାଖିରୁ ହିଁ ଷ୍ଟାର୍ଟ ହଉଛି। ଓକେ, ଏଇ ଡାଇଗ୍ରାମଟା ଦେଖ, ଏଇଟା ଏମିତି ସତଲେଜଟା ଫ୍ଲୋ କଲା, ଏମିତି ହେଇକି ଇଏ ଇଣ୍ଡସରେ ମିଶିକି ଲାଷ୍ଟରେ ପଡିଲା ଏଇଠି। ତ ସତଲେଜ ରିଭର ଉପରେ ଯଦି କ୍ୱେଶ୍ଚନ ଆସିବାର କ୍ୱେଶ୍ଚନ କଣ ଅଛି? ଇଏ ହଉଛି ଏଇ ରିଜନଟା କଣ ଅଛି? ପଞ୍ଜାବ ହେଲା, ପଞ୍ଜାବ ହରିୟାଣା ରିଜନଟା। ତ ସେଇଥିରେ ଗୋଟେ ଡ୍ୟାମ ଅଛି, ଭାକ୍ରା ନଙ୍ଗଲ ଡ୍ୟାମ ହେଲା। ତ କ୍ୱେଶ୍ଚନ କଣ ଆସେ? ଭାକ୍ରା ନଙ୍ଗଲ ଡ୍ୟାମ କୋଉ ନଦୀ ଉପରେ ଅଛି ବା କୋଉ ଷ୍ଟେଟ ରେ ଅଛି? ଷ୍ଟେଟ ହେଲେ ହରିୟାଣା ହେଲା, ହରିୟାଣା, ପଞ୍ଜାବ କହିବ। ତ ଆଉ କଣ ହେଲା? ସତଲେଜ ରିଭର ଉପରେ କୋଉ ଡ୍ୟାମ ଅଛି କହିଲେ ଭାକ୍ରା ନଙ୍ଗଲ ଡ୍ୟାମଟାକୁ ଟିକ୍ କରିବ, ବୁଝିହେଲା? ତାପରେ ଆସ ବ୍ୟାଜ ରିଭରଟା। ତ ଏଇ ଯୋଉ ଇଣ୍ଡସ୍ ରିଭର ଟ୍ରିବ୍ୟୁଟାରିଜ ମାନଙ୍କ ଭିତରୁ ବ୍ୟାଜ ହଉଛି ଏମିତି ଟ୍ରିବ୍ୟୁଟାରିଜ ଯିଏକି ଇଣ୍ଡିଆରେ ଷ୍ଟାର୍ଟ ହେଇକି ଇଣ୍ଡିଆରେ ହିଁ ଏଣ୍ଡ ହଉଛି। କ୍ୱେଶ୍ଚନ ଆସିପାରିଲେ କହିପାରିବ କି ବ୍ୟାଜଟା ହଉଛି ଇଣ୍ଡିଆରେ ଆସିକି ଇଣ୍ଡିଆରେ ହିଁ ଏଣ୍ଡ ହଉଛି, ଇଣ୍ଡିଆରେ ଷ୍ଟାର୍ଟ ହେଇକି ଇଣ୍ଡିଆରେ ହିଁ ଏଣ୍ଡ ହଉଛି। ତ ଷ୍ଟାର୍ଟ କୋଉଠି ହଉଛି? ଇଏ ହଉଛି ରୋହତାଙ୍ଗ ପାସ୍, ଶୁଣିଥିବ ଯେତେବେଳେ ପାସ୍ ବିଷୟରେ ଆମେ ଡିସ୍କସନ କରୁଥିବା। ରୋହତାଙ୍ଗ ପାସରେ ଏଇଟା ଏଇ ରିଜନରେ ହିଁ ଯୋଉ ରୋହତାଙ୍ଗ ପାସ୍ ଯୋଉଠି ରହୁଛି, ସେଇ ପାଖରେ କୁଲ୍ଲୁ ଏଣ୍ଡ ମାନାଲି ଜାଣିଥିବ। କୁଲ୍ଲୁ ଏଣ୍ଡ ମାନାଲି ବହୁତ ଜଣ ଭିଜିଟ କରିବାକୁ ଯାଉଛନ୍ତି। ସେଇ ପାଖରେ ହିଁ ଏ ଆମର ବ୍ୟାସଟା ଷ୍ଟାର୍ଟ ହଉଛି। ଓକେ, ସେକେଣ୍ଡ ରହିଲା ରବି, ହେଲା। ରୋହତାଙ୍ଗ ପାସଟା ଆମର ତାହେଲେ କୋଉଠି ରହିଲା? ହରିୟାଣା, ହିମାଚଳ ପ୍ରଦେଶର ହେଲା। ହିମାଚଳ ପ୍ରଦେଶ ରିଜନରେ ହିଁ ଇଏ ବି ଷ୍ଟାର୍ଟ ହେଲା। ତାପରେ ରବି ବି ସେମିତି କୋଉଠି ଷ୍ଟାର୍ଟ ହଉଛି? ସେ ବି ଆମର ରୋହତାଙ୍ଗ ପାସ୍ ନିକଟରେ ହିଁ ଷ୍ଟାର୍ଟ ହଉଛି। ତାର କୁଲ୍ଲୁ ହିଲ୍ସ ପାଖରୁ ଷ୍ଟାର୍ଟ ହଉଛି ରବିଟା, ହେଲା। ବୁଝି ହଉଛି? କୁଲ୍ଲୁ ହିଲ୍ସ ପାଖରୁ ରବିଟା ଷ୍ଟାର୍ଟ ହଉଛି। ତାପରେ ଆସ ଚେନାବ। ଚେନାବ ହଉଛି କୋଉଠୁ ଷ୍ଟାର୍ଟ ହଉଛି? ବାରାଲାଚାଲା ପାସ୍। ବୁଝି ହଉଛି? ବାରାଲାଚାଲା ପାସ୍। ମୁଁ ଯେତିକି ଗୁଡା କହୁଛି, ଦେଖ, ଜାଗା ନାହିଁ ବୋଲି ମୁଁ ଲେଖିପାରୁନି, ବଟ୍ ଯେତିକି ଶୁଣୁଛ ଟିକେ ଧ୍ୟାନରେ ରଫରେ ଗୋଟେ ଗାର ମାରିଦବ। ବାରାଲାଚାଲା ପାସ୍, ବାରାଲାଚାଲା ପାସ୍ରୁ ଷ୍ଟାର୍ଟ ହଉଛି ଆମର କଣ? ଚେନାବ। ଆଉ ଇଏ ଚେନାବ ହଉଛି, ଚେନାବ ଉପରେ କ୍ୱେଶ୍ଚନ କଣ ଆସିପାରେ? ଇଣ୍ଡସ୍ ରିଭରର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଲଙ୍ଗେଷ୍ଟ ନୁହେଁ, ଲାର୍ଜେଷ୍ଟ। ଲାର୍ଜେଷ୍ଟ ଅର୍ଥ କଣ କି ସେ ମାସ୍ ଭଲ୍ୟୁମ, ମାନେ ଅଧିକ ଭଲ୍ୟୁମ ଅଫ ୱାଟର ଡିସଚାର୍ଜ କରିକି ଦଉଛି ଇଣ୍ଡସକୁ, ହେଲା। ତ ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟରୀ ଯଦି ପଚରାଯାଏ ଇଣ୍ଡସ୍ ରିଭରର, ଦେନ୍ ତମେ କହିବ କଣ? ଚେନାବ, ହେଲା। କୋଉଠୁ ଷ୍ଟାର୍ଟ ହଉଛି? ବାରାଲାଚାଲା ପାସ୍ ପାଖରୁ ଷ୍ଟାର୍ଟ ହଉଛି। ତାପରେ ଆସ, ଝେଲମ ରିଭରଟା ଆମର କୋଉଠୁ ଷ୍ଟାର୍ଟ ହଉଛି? ପୀର ପଞ୍ଜାଲ ମାଉଣ୍ଟେନ ରେଞ୍ଜରୁ, ହେଲା। ପୀର ପଞ୍ଜାଲ ରେଞ୍ଜରୁ ଝେଲମ ରିଭରଟା ଷ୍ଟାର୍ଟ ହେଇକି ଏଇଟା ଫ୍ଲୋ କରୁଛି କୋଉ ବାଟେ ଦେଇକି? କାଶ୍ମୀର ଦେଇକି। କାଶ୍ମୀର ଦେଇକି କୋଉ ବାଟେ ଦେଇକି ଫ୍ଲୋ କରୁଛି? ଇଏ ଆମର ଉଲାର ଲେକ୍ ଶୁଣିଥିବ। ଉଲାର ଲେକ୍ଟା ଆମର ଏଇଠି ଅଛି। ଝେଲମ ଯେତେବେଳେ ଫ୍ଲୋ କରୁଛି, ଉଲାର ଲେକ୍ ପାଖ ପାଖ ଦେଇ ଫ୍ଲୋ କରୁଛି, ହେଲା। ଉଲାର ଲେକ୍ଟା ମନେ ରଖିବ। ଝେଲମ ଉପରେ ଯଦି ଝେଲମ ନିକଟରେ କୋଉ ଲେକ୍ ଅଛି କହିଲେ ଉଲାର ଲେକ୍ଟା ତମେ କ୍ଲିକ୍ କରିପାରିବ। ବୁଝି ହଉଛି? ତାପରେ ଏମାନେ ସବୁ ଆସିକି ମିଶିକି ଇଣ୍ଡସ୍ ରିଭରରେ ମିଶୁଛନ୍ତି ଅଲ୍ଟିମେଟଲି। ଏଇଟା ହଉଛି ଆମର ଏମାନଙ୍କର ଟ୍ରିବ୍ୟୁଟାରିଜ। ତ ଆମେ ଏମାନଙ୍କର ଟ୍ରିବ୍ୟୁଟାରିଜ ବିଷୟରେ ଏତେ ଏତେ ଡିସ୍କସନ କରିବା ନାହିଁ, ହେଲା, କାରଣ ଆମର ଏତେ ଦରକାର ନାହିଁ। ଯୋଉ ଯୋଉ ଗୁଡ଼ା ଦରକାର ହବ, ଇନ କେସ୍ ତମକୁ ଲାଗୁଛି ସାର୍ ଏଇ ଟାଇପର ଜିନିଷ ଗୁଡ଼ା ଦରକାର ହେଇପାରେ, ତମେ କମେଣ୍ଟ ସେକ୍ସନରେ ମତେ କିଛି ଲେଖିପାରିବ। ମୁଁ ସେଇ ଅନୁସାରେ ଆନାଲିସିସ୍ କରିକି ଦେଖିବି, ଯଦି ହେଇପାରିବ ତା ଉପରେ ଭିଡ଼ିଓ ଆମେ ବନେଇବା। ଏବେ ଆସ ତ ୟା ଉପରେ କୋଉ କୋଉ କ୍ୱେଶ୍ଚନ ଗୁଡ଼ା ହେଲା ମୁଁ କହିଲି, ଭାକ୍ରା ନଙ୍ଗଲ ହଉ କି କୋଉ ରିଭରଟା ଷ୍ଟାର୍ଟ ହେଇଛି, କୋଉଠି ଏଣ୍ଡ ହେଇଛି, ହେଲା, କୋଉଟା ହଉଛି ଲାର୍ଜେଷ୍ଟ ମାନେ ଟ୍ରିବ୍ୟୁଟାରୀ, ଆଉ ଉଲାର ଲେକ୍ କୋଉ ନଦୀ କୂଳରେ ଅଛି କିମ୍ବା ଲେହ କୋଉ ନଦୀ କୂଳରେ ଅଛି, ହେଲା, ଗଲା। ଏବେ ଆସ ଆମେ ଗଙ୍ଗା ନଦୀ ଉପରେ ଡିସ୍କସନ କରିବା। ଗଙ୍ଗା ଆମର ସବୁଠାରୁ ବଡ ରିଭର ଇନ୍ ଇଣ୍ଡିଆ, ହେଲା। ଗଙ୍ଗା ରିଭର ଉପରେ କ୍ୱେଶ୍ଚନ କଣ କଣ ଆସିପାରେ? ସବୁଠାରୁ ବଡ ରିଭର ଅଫ ମାନେ ଲାର୍ଜେଷ୍ଟ ରିଭର ଇନ୍ ଇଣ୍ଡିଆ ହେଲା ଗଙ୍ଗା, ହେଲା। ତାପରେ ଆଉ ଯଦି କ୍ୱେଶ୍ଚନ ଆସିପାରେ କି largest inland river in India କହିଲେ ବି ଗଙ୍ଗା ହିଁ ଆନ୍ସର ହବ। ବୁଝିଯାଉଛି? ଏବେ ଦେଖ, ଗଙ୍ଗା ଷ୍ଟାର୍ଟ କୋଉଠୁ ହଉଛି? ଗଙ୍ଗା ଏଇଟା ଆମର ସେ ମାନସର, ଗଙ୍ଗା ଆମର ଗଙ୍ଗୋତ୍ରୀ ଗ୍ଲାସିୟର ପାଖରୁ ଷ୍ଟାର୍ଟ ହଉଛି, ହେଲା। ହିମାଲୟ ରେଞ୍ଜରେ ଅଛି ବରଫ ପାହାଡ, ତ ସେଇଟା ହଉଛି ଗଙ୍ଗୋତ୍ରୀ ଗ୍ଲାସିୟର, ଗଙ୍ଗୋତ୍ରୀ ଗ୍ଲାସିୟର ଇନ୍ ଉତ୍ତରାଖଣ୍ଡ। ବୁଝିହଉଛି? ଏଇଟା ଉତ୍ତରାଖଣ୍ଡ ପାଖାପାଖିରୁ ଷ୍ଟାର୍ଟ ହଉଛି କୋଉଟା? ଗଙ୍ଗା। ଗଙ୍ଗାର ଇନିସିଆଲ ନାମଟା ଯଦି କ୍ୱେଶ୍ଚନ ପଚରାଯାଏ କଣ ହବ? ସେ ହଉଛି ଭାଗୀରଥୀ, ହେଲା। ଭାଗୀରଥୀ ରିଭରଟା ଇନିସିଆଲି ସେଠୁ ଆମର ଗଙ୍ଗୋତ୍ରୀରୁ ଷ୍ଟାର୍ଟ ହେଇକି ଗଙ୍ଗୋତ୍ରୀ ଗ୍ଲାସିୟରରୁ ଭାଗୀରଥୀ ଭାବରେ ନାଁରେ ଷ୍ଟାର୍ଟ ହଉଛି। ସେଇଟା ଆସିଲା ପରେ ପୁଣି ରାଇଟ ସାଇଡରୁ ଆଉ ଗୋଟେ ଆସେ ଅଳକାନନ୍ଦା, ହେଲା। ଅଳକାନନ୍ଦା ରିଭରଟା ଷ୍ଟାର୍ଟ ହେଇକି ଇଏ ଆସେ ଅଳକାନନ୍ଦା। ଆଉ ଅଳକାନନ୍ଦାଟା କୋଉଠି ମିଶେ? ଇଏ ହଉଛି ଦେବପ୍ରୟାଗ। ଏଇଟା ଗୋଟେ ଜାଗା ଅଛି ଦେବପ୍ରୟାଗ ନା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିପାରେ କି ଅଳକାନନ୍ଦା ଆଉ ଭାଗୀରଥୀ କୋଉଠି ମିଶୁଛନ୍ତି? ଦେବପ୍ରୟାଗ, ହେଲା। ଏଇଟା ଉତ୍ତରାଖଣ୍ଡର ଗୋଟେ ଜାଗା, ହେଲା। ତ ଦେବପ୍ରୟାଗରେ ମିଶିଲା ପରେ ସେମାନେ ଯେତେବେଳେ ଫ୍ଲୋ କରୁଛନ୍ତି, ସେମାନେ ହଉଛନ୍ତି ଆମର ଗଙ୍ଗା। ତା ପୂର୍ବରୁ ନହେଲେ କଣ କଣ ରହିଲା? ପ୍ରଥମେ ଭାଗୀରଥୀ ରହିଲା, ଆସିଲା ଏପଟୁ ଅଳକାନନ୍ଦା, ମିଶିଲେ ଦେବପ୍ରୟାଗ ଜାଗାରେ, ତାପରେ ଆମର ତାକୁ ଆମେ କଣ କହୁଛେ? ଗଙ୍ଗା। ଗଙ୍ଗା ସେମିତି ଫ୍ଲୋ କରିକି ମାନେ ଉତ୍ତରାଖଣ୍ଡରୁ ଫ୍ଲୋ କରା, ୟୁପି, ବିହାର, ହେଲା, ୟୁପି, ବିହାର, ୱେଷ୍ଟ ଝାଡ଼ଖଣ୍ଡ, ତାପରେ ୱେଷ୍ଟ ବେଙ୍ଗଲ, ଏତିକି ପାଞ୍ଚଟା ଷ୍ଟେଟରେ ସେ ଫ୍ଲୋ କରିକି ଡାଇରେକ୍ଟ ପଡୁଛି ବେ ଅଫ ବେଙ୍ଗଲରେ। ମାନେ ସେ ବାଂଲାଦେଶକୁ ଫ୍ଲୋ କରୁଛି, ବାଂଲାଦେଶରେ ଫ୍ଲୋ ହେଲା ପରେ ପୁଣି ବେ ଅଫ ବେଙ୍ଗଲରେ ପଡୁଛି। ବୁଝି ହଉଛି? ତାପରେ ଏଇଟା ରହିଲା, ଇଏ ଦେବପ୍ରୟାଗ ଗଲା। ତାପରେ ଆସ, ଏଇଟା ଗୋଟେ ଯମୁନା, ଇଏ ହଉଛି ୟାର ଗୋଟେ ଟ୍ରିବ୍ୟୁଟାରୀ। ଯମୁନା ହଉଛି କୋଉଠୁ ଷ୍ଟାର୍ଟ ହଉଛି? ଯମୁନା ହଉଛି ଯମୁନୋତ୍ରୀରୁ ଷ୍ଟାର୍ଟ ହଉଛି। ଯମୁନୋତ୍ରୀ ଗ୍ଲାସିୟର ଯୋଉଠି ରହୁଛି, ସିଏ ସେଇ ଜାଗାରୁ ଷ୍ଟାର୍ଟ ହେଇକି ଆସିକି ଏଇ ଜାଗାରେ ମିଶୁଛି, ହେଲା। ଏଇଟା ଯୋଉ ଏଇଟା ଯମୁନା ଉପରେ କ୍ୱେଶ୍ଚନ କଣ ଆସିପାରେ? ଯମୁନା ଉପରେ କ୍ୱେଶ୍ଚନ ଆସିପାରେ କି ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଇନ୍ ଇଣ୍ଡିଆ ହେଲେ ଆନ୍ସର କଣ ହବ? ଯମୁନା। ଏଇଟା ମୁଁ ଲେଖିଛି। ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଅଫ ଗଙ୍ଗା ବି ଯଦି ପଚରାଯାଏ ତାହେଲେ ବି ଇଏ ଆମର କ'ଣ? ଯମୁନା। ଆଉ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଅଫ ଇଣ୍ଡିଆ ଯଦି ପଚାରିଯାଏ, ସେଇ ସେମ୍ କହିଦେବ ତମେ ଯମୁନା ବୋଲି। ବୁଝାଉଛି? ତାପରେ ୟାରି ଉପରେ ଆମେ କ'ଣ ଡିସ୍କସନ କରିବା? ଏଇଟା ଯୋଉ ଯମୁନା ଆମର ଯୋଉଠି ମିଶିଲା, ଏଇ ଜାଗାଟା ଆମର କ'ଣ ହେଇଯାଉଛି? ଏଇଟା ହଉଛି ତ୍ରିବେଣୀ। ୟାକୁ ତ୍ରିବେଣୀ ବୋଲି କୁହନ୍ତି। ତ୍ରିବେଣୀ ଏଇଥିପାଇଁ ଏଇ ଜାଗାରେ ତିନିଟା ନଦୀ ମିଶୁଥିବାର ମାନେ ହିସାବ କରାଯାଉଥିଲା, ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ। ବଟ୍ ସରସ୍ୱତୀ ରିଭର ଏବେ ତାର ଏକ୍ଜିଷ୍ଟେନ୍ସ ନାହିଁ, ଲାଇକ୍ ଶୁଖିଗଲାଣି କି କ'ଣ ହେଇଛି, ସିଏ ଆଉ ନାହିଁ। ତ ଏଇ ଯୋଉ ଜାଗା, ଯୋଉ ଜାଗାରେ ମିଶିଲା, ସେଇଟା ଆମର କ'ଣ? ସେଇଟା ହଉଛି ଆଲାହାବାଦ ବା ଏବେ ଆମେ ତାକୁ କହୁଛେ କ'ଣ? ପ୍ରୟାଗରାଜ। ତ ଯଦି କ୍ୱେଶ୍ଚନ ଆସିପାରେ, ଏଇଟା ଆମର କୋଉଠି ମିଶିଲା? କୋଉଠି? ତ୍ରିବେଣୀରେ। ଆଉ ସେଇଠି କୋଉ ଡିଷ୍ଟ୍ରିକ୍ଟ ଅଛି ଉତ୍ତରପ୍ରଦେଶର? ସେ ହଉଛି ପ୍ରୟାଗରାଜ ବା ଆଲାହାବାଦ। ତାପରେ ଏଇଟା ଏମିତି ଫ୍ଲୋ କରିକି ଇଏ ଆମର ପଶିବ ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲରେ କ'ଣ ଅଛି ନା ଗୋଟେ ଫରାକ୍କା ଜାଗା, ସେଠି ଗୋଟେ ଫରାକ୍କା ବ୍ୟାରେଜ ନିର୍ମାଣ କରାଯାଇଛି। ବ୍ୟାରେଜ ଜାଣିଥିବ, ଡ୍ୟାମ୍ ଆଣ୍ଡ ବ୍ୟାରେଜ ବିଷୟରେ ଟିକେ ବହୁତ ଆଇଡିଆ ଥିବ। ତ ସେ ଯୋଉ ବ୍ୟାରେଜ ଅଛି, ବ୍ୟାରେଜ ପରେ ଗୋଟେଟା ପଳେଇବ ଆମର ବାଂଲାଦେଶ, ଆଉ ଗୋଟେ ପାର୍ଟଟା ୱେଷ୍ଟ ବେଙ୍ଗଲ ଯାଇକି ଫ୍ଲୋ କରିବ। ଯୋଉ ପାର୍ଟଟା ଆମର ଏଇ ଯୋଉ ଫରକ୍କା ବ୍ୟାରେଜ, ଏଠି ଆମର କ'ଣ ଫରକ୍କା ବ୍ୟାରେଜ, ମୁଁ ଗାର କରିଦଉଛି, ଫରକ୍କା ବ୍ୟାରେଜ ହେଲା। ଫରକ୍କା ବ୍ୟାରେଜ ପରେ ୟାକୁ କ'ଣ କହନ୍ତି? ହୁଗୁଳି ଗଙ୍ଗା। ତାପରେ ୱେଷ୍ଟ ବେଙ୍ଗଲରେ ୟାକୁ କ'ଣ କୁହନ୍ତି? ହୁଗୁଳି ଗଙ୍ଗା। ତାପରେ ସେପଟେ ହୁଗୁଳି ନାଁରେ ଜଣାପଡେ, ହେଲା, ହୁଗୁଳି ନାଁରେ ସମସ୍ତେ ଜାଣନ୍ତି। ତାପରେ ଇଏ ଆସିଲା ପରେ ରାଇଟ ସାଇଡରୁ କ'ଣ, ଇଏ ବାଂଲାଦେଶରେ ପଶିଲା ପରେ ୟାର ନାଁ କ'ଣ ହେଇଯାଏ? ବାଂଲାଦେଶରେ ପଶିଲା ପରେ ୟାର ନାଁ ହେଇଯାଏ ପଦ୍ମା, ହେଲା, ୟାର ନାଁ ହେଇଯାଏ ପଦ୍ମା। ପଦ୍ମା ପୁଣି ଏପଟୁ ଆସେ, କାହା ସହିତ ମିଶେ? ପଦ୍ମା ମିଶେ ୟାର ଗୋଟେ ବ୍ରହ୍ମପୁତ୍ରର ଗୋଟେ ଡିଷ୍ଟ୍ରିବ୍ୟୁଟରୀ ଥାଏ କ'ଣ? ଯମୁନା, ହେଲା। ଏପଟେ ଗୋଟେ ଯମୁନା ଥାଏ ବ୍ରହ୍ମପୁତ୍ର ଡିଷ୍ଟ୍ରିବ୍ୟୁଟରୀ, ସେଇଟାକୁ ସହିତ ଆସିକି ମିଶେ ପଦ୍ମା। ପଦ୍ମା ପୁଣି ଆସିକି ଏପଟୁ ଆସେ ଆଉ ଗୋଟେ ଡିଷ୍ଟ୍ରିବ୍ୟୁଟରୀ ସହିତ, ମେଘନା ସହିତ ମିଶିକି ଇଏ ଆସେ ଲାଷ୍ଟକୁ ପଡେ କୋଉଠି? ବେ ଅଫ ବେଙ୍ଗଲରେ। ବୁଝିହଉଛି? ସରି, ସେଟା ଗଙ୍ଗା, ଏଇଟା ଆମର ବ୍ରହ୍ମପୁତ୍ରର ଡିଷ୍ଟ୍ରିବ୍ୟୁଟରୀ ନୁହଁ, ସେ ଟ୍ରିବ୍ୟୁଟରୀ। ସେପଟେ ବି ଗୋଟେ ବାଂଲାଦେଶରେ ବି ଗୋଟେ ଆମର ଯମୁନା ବୋଲି ନଦୀ ଫ୍ଲୋ କରୁଛି, ଯୋଉଟା କି ବ୍ରହ୍ମପୁତ୍ରକୁ ପ୍ରୋଭାଇଡ କରୁଛି ପାଣି, ହେଲା, ବ୍ରହ୍ମପୁତ୍ରକୁ ପ୍ରୋଭାଇଡ କରୁଛି। ବଟ୍ ସେ ଯମୁନାଟା ତାକୁ ଆମେ ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ ଅଫ ବ୍ରହ୍ମପୁତ୍ର କହୁଛେ। ସେଇଟା ଆସିକି ମିଶିବ କାହା ସହିତ? ପଦ୍ମା ସହିତ। ପଦ୍ମା ମାନେ କି ବାଂଲାଦେଶରେ ଫ୍ଲୋ କରୁଛି ଆମର ଗଙ୍ଗାଟା। ସେ ଫ୍ଲୋ ହେଲା ପରେ ଆସିବ ପୁଣି ଆଉ ଗୋଟେ ନଦୀ ମେଘନା ଆସିବ। ଫାଷ୍ଟ ଆସିଲା କ'ଣ? ଫାଷ୍ଟ ଆସିଲା ଆମର ଯମୁନା, ତାପରେ ଆସିଲା ମେଘନା। ସେମାନେ ଆସିକି ମିଶିକି ପଡୁଛନ୍ତି ବେ ଅଫ ବେଙ୍ଗଲରେ, ହେଲା। ବୁଝି ହଉଛି? ଏଇ ଏତିକି ୟାରି ଉପରେ ଡିସ୍କସନ। ଗଙ୍ଗା ଗଲା, ଏବେ ଆସ ବ୍ରହ୍ମପୁତ୍ର ବିଷୟରେ ଡିସ୍କସନ କରିବା। ବ୍ରହ୍ମପୁତ୍ର ବି ଷ୍ଟାର୍ଟ ହଉଛି ଆମର ତିବେତ ରିଜିୟନର ମାନସରୋବର ରିଜିୟନ ପାଖରୁ ଷ୍ଟାର୍ଟ ହଉଛି। ବ୍ରହ୍ମପୁତ୍ରଟା ମ୍ୟାକ୍ସିମମ୍ ଚାଇନା ରିଜିୟନର ଫ୍ଲୋ କରୁଛି, ଆମ ଇଣ୍ଡିଆରେ ଅଳ୍ପ ଫ୍ଲୋ କରୁଛି। ଏଇଟା ଆସିକି କୋଉଠି ଏଣ୍ଟର ମାରୁଛି? ଇଏ ହଉଛି ଅରୁଣାଚଳ ପ୍ରଦେଶ, ହେଲା, ଅରୁଣାଚଳ ପ୍ରଦେଶ। ବ୍ରହ୍ମପୁତ୍ର କୋଉଠି ଏଣ୍ଟର ମାରୁଛି? ଅରୁଣାଚଳ ପ୍ରଦେଶ। ସେଇ ଜାଗାର ବି କୋଉଠି ମାନେ you turn ପୁରା କୋଉଠି ମାରୁଛି? ସେଇଟା ହଉଛି ନାମଚା ବାରୁଆ। ନାମଚା ବାରୁଆ, ଏଇଟା ପ୍ରାୟ ଟାଇମର କ୍ୱେଶ୍ଚନ ପଳେଇ ଆସେ, ନାମଚା ବାରୁଆ, ହେଲା। ମନେ ରଖିବ, ବ୍ରହ୍ମପୁତ୍ରଟା କୋଉଠି ଟର୍ନ ମାରିକି ଇଣ୍ଡିଆକୁ ଏଣ୍ଟ୍ରି କରୁଛି? ଇଣ୍ଡିଆକୁ ଏଣ୍ଟ୍ରି କରୁଛି ଫାଷ୍ଟ ତ ହେଲା ଅରୁଣାଚଳ ପ୍ରଦେଶରେ। ଟର୍ନ କୋଉଠି ମାରୁଛି? ନାମଚା ବାରୁଆ। ଓକେ, ଏଇଠି ଏମିତି ଏଇ ରିଭର ବ୍ରହ୍ମପୁତ୍ର ରିଭର ଫ୍ଲୋ କରୁ କରୁ ଏଇ ଜାଗାରେ ଗୋଟେ ପର୍ଟିକୁଲାର ଆସାମର ଗୋଟେ ଜାଗାରେ ଆଇଲ୍ୟାଣ୍ଡ ଗୋଟେ ତିଆରି ହେଇଛି, ସବୁଠୁ ଲାର୍ଜେଷ୍ଟ ମାନେ ରିଭର ଆଇଲ୍ୟାଣ୍ଡ ତାକୁ କୁହନ୍ତି, ସେ ହଉଛି ମଜୁଲି ବୋଲି, ହେଲା। ମଜୁଲି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପ୍ରାୟ ଟାଇମର କ୍ୱେଶ୍ଚନ ପଳେଇ ଆସିଛି। ମଜୁଲି ଆଇଲ୍ୟାଣ୍ଡ, ହେଲା, ମୁଁ ଏଠି ଲେଖିଦଉଛି ମଜୁଲି ଆଇଲ୍ୟାଣ୍ଡ, ହେଲା, ମନେ ରଖିବ। ମଜୁଲି ଆଇଲ୍ୟାଣ୍ଡଟା ହଉଛି ଗୋଟେ ରିଭର ଆଇଲ୍ୟାଣ୍ଡ, ନ କି ଓସେନ। ଓସେନ ଭିତରେ ଆଇଲ୍ୟାଣ୍ଡ ରହିଲା ସେଇ ବିଷୟରେ ତ ଜାଣିଛେ, ବଟ୍ ରିଭର ଆଇଲ୍ୟାଣ୍ଡ କୋଉଟା? ଏଇଟା ହଉଛି ଇଣ୍ଡିଆର ଗୋଟେ ଅଫିସିଆଲି ଡିକ୍ଲେୟାର୍ଡ ମଜୁଲି ଆଇଲ୍ୟାଣ୍ଡ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କୋଉ ନଦୀ ଉପରେ ଅଛି? ବ୍ରହ୍ମପୁତ୍ର ନଦୀ ଉପରେ। ଏଇଟା ଆମର କୋଉଠି? ଅରୁଣାଚଳ ପ୍ରଦେଶରୁ ପାସ୍ ହେଲା ପରେ ମଜୁଲିଟା କୋଉଠି ଅଛି? ଆସାମ ଡିଷ୍ଟ୍ରିକ୍ଟରେ, ହେଲା, ସରି, ଆସାମ ଷ୍ଟେଟରେ। ଏଇଟା ହେଲା କୋଉଠି? ଆସାମ ଷ୍ଟେଟରେ। ବୁଝି ହଉଛି? ଏଇ ୟାରି ଉପରେ କ୍ୱେଶ୍ଚନ ଆସିବାର ମାନେ ଟପିକ ଗୁଡା କଣ କଣ? ଅରୁଣାଚଳ ପ୍ରଦେଶ, ନାମଚା ବାରୁଆ, ତାପରେ ଆସିଲା ମଜୁଲି ଆଇଲ୍ୟାଣ୍ଡ। ବୁଝି ହଉଛି? ଗଙ୍ଗା ନଦୀ ଉପରେ କଣ କଣ ଇଏ ଅଛି? ଭାଗୀରଥୀ, ଦେବପ୍ରୟାଗ ଆଉ ଯମୁନା।
ତ୍ରିବେଣୀ, ଫରକ୍କା ବ୍ୟାରେଜ, ଏଇଗୁଡ଼ା ବିଷୟରେ କ୍ୱେଶ୍ଚନ ଆସିପାରେ। ଠିକ ଅଛି, ତାପରେ ଆମେ ଡିସ୍କସନ କରିବା। ଏଇ ଉପର ପାର୍ଟର ରିଭର ସିଷ୍ଟମ ଗୁଡାକୁ ଜାଣିଗଲେ। ଏବେ ଆସ ଗୋଦାବରୀ ରିଭର ସିଷ୍ଟମ। ଏଇଟାକୁ ଇଣ୍ଡିଆର ଯଦି ରାଙ୍କିଙ୍ଗ କରାଯାଏ, ଇଣ୍ଡିଆର ଫାର୍ଷ୍ଟ ଗଲା କଣ? ଗଙ୍ଗା। ମୁଁ ଏଇଟା ଇଣ୍ଡିଆ ଅନୁସାରେ ଲେଖିଛି, ବଟ୍ ଡିସ୍କସନଟା ତମକୁ ଓଭରଅଲଟା କରେଇଦେଲି ଖାଲି ଜାଣିବା ପାଇଁ। ଦେଖ, ଇଣ୍ଡିଆର ସବୁଠାରୁ ହାଏଷ୍ଟ ବା ଲଙ୍ଗେଷ୍ଟ ହଉଛି କିଏ? ଗଙ୍ଗା। ଦେନ୍ ସେକେଣ୍ଡ ଲଙ୍ଗେଷ୍ଟ ହଉଛି ଗୋଦାବରୀ। ବୁଝିହଉଛି? ଦେଖାଯାଉଛି ଗୋଦାବରୀ। ଏଇଟା ଷ୍ଟାର୍ଟ କୋଉଠି ହଉଛି? ତ୍ରିୟମ୍ବକେଶ୍ୱର ପାଖରୁ, ନାସିକ ମହାରାଷ୍ଟ୍ର ପାଖରୁ ଷ୍ଟାର୍ଟ ହଉଛି, ହେଲା। ତ୍ରିୟମ୍ବକେଶ୍ୱରରୁ ଷ୍ଟାର୍ଟ ହଉଛି, ନାସିକ ମହାରାଷ୍ଟ୍ର। ନାସିକଟା ମହାରାଷ୍ଟ୍ର ଅଛି, ଜାଣିଥିବ। ତ ୟାକୁ ଆମେ କଣ କହୁଛେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଣ? ଇଏ ହଉଛି ଆମର ସାଉଥ ଗଙ୍ଗା ବା ଦକ୍ଷିଣ ଗଙ୍ଗା ବୋଲି ୟାକୁ କହନ୍ତି। ଗୋଦାବରୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବୁଝିହଉଛି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦକ୍ଷିଣ ଗଙ୍ଗା କିଏ? ସେ ହଉଛି ଗୋଦାବରୀ। ଫ୍ଲୋ କେତେଟା ଷ୍ଟେଟରେ କରୁଛି? ଗୋଟେ ହଉଛି ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ବୁଝିହଉଛି? ତ ଏଇ ଯୋଉ ହଁ, ଏଇ ଏତିକି ଷ୍ଟେଟରେ ଫ୍ଲୋ କରୁଛି। ତାପରେ ଏଇ ଗୋଦାବରୀ ଉପରେ ଆଉ ଗୋଟେ କ୍ୱେଶ୍ଚନ ଆସେ। ନାସିକ ଏଣ୍ଡ, ନାସିକଟା ମହାରାଷ୍ଟ୍ରରେ ଅଛି, ନାସିକ ଏଣ୍ଡ ରାଜମୁଣ୍ଡ୍ରି ଗୋଟେ ଜାଗା ହେଲା। ମୁଁ ଏଠି ଲେଖୁଛି ରାଜମୁଣ୍ଡ୍ରି, ହେଲା। ଯୋଉ ସିଟି ଗୁଡା ଏଷ୍ଟାବ୍ଲିଶ ହେଇଛି ବା ଡେଭଲପ ହେଇଛି, ନାସିକ ଆଉ ରାଜମୁଣ୍ଡ୍ରି କୋଉ ନଦୀ କୂଳରେ ଏଷ୍ଟାବ୍ଲିଶ ହେଇଛି କହିଲେ ସେ ହଉଛି ଗୋଦାବରୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ରାଜମୁଣ୍ଡ୍ରି ପ୍ରାୟ ଟାଇମରେ କ୍ୱେଶ୍ଚନ ଆସେ, ମୁଁ ସେଥିପାଇଁ ୟାକୁ ମେନସନ କଲି। ସେକେଣ୍ଡ, 3 ନମ୍ବରରେ ଆସ Krishna river, third longest river in India. ଏଟା ଷ୍ଟାର୍ଟ କୋଉଠି ହଉଛି? ମହାବଳେଶ୍ୱର, ହେଲା। ମହାବଳେଶ୍ୱରରୁ ଷ୍ଟାର୍ଟ ହଉଛି। ଆଉ ୟାର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କିଏ? ଦୁଧ ଗଙ୍ଗା। କ୍ୱେଶ୍ଚନ ଏଇଟା ଆସେ ବୋଲି ମୁଁ ୟାକୁ ମେନସନ କରିଛି, କାରଣ ୟାର କୃଷ୍ଣାର ବି ବହୁତ ଗୁଡ଼ା ଟ୍ରିବ୍ୟୁଟାରିଜ ଅଛି। ସବୁ ଟ୍ରିବ୍ୟୁଟାରୀ ଡିସ୍କସନ ଆମର ଦରକାର ନାହିଁ, ବଟ୍ ଦୁଧ ଗଙ୍ଗାଟା କ୍ୱେଶ୍ଚନ ଆସିଥିଲା, ମୁଁ ସେଇଟାକୁ ମେନସନ କରିକି ରଖିଛି, because ଆସିପାରେ କି ଦୁଧ ଗଙ୍ଗା କାହାର ଟ୍ରିବ୍ୟୁଟାରୀ, ହେଲା। ସେ ହେଲା କୃଷ୍ଣା ରିଭର ଟ୍ରିବ୍ୟୁଟାରୀ। ଆଉ ଯୋଉ କୃଷ୍ଣା ରିଭର ଉପରେ କୋଉ ଦିଟା ସିଟି ମେନଲି ବସିଛି? ସେ ହଉଛି ସାଙ୍ଗଳି ଆଣ୍ଡ ବିଜୟୱାଡା, ହେଲା। ଏଇ ଦିଟା ସିଟି ଆମର ଇମ୍ପୋର୍ଟାଣ୍ଟ। ଏଇଟା କୋଉ ନଦୀ ଉପରେ ବସିଛି କହିଲେ ତମେ ଲେଖିବ କୃଷ୍ଣା ରିଭର। 4 ନମ୍ବରକୁ ଆସ। ଯମୁନା ବିଷୟରେ ତ ମୁଁ କହିଲି, ଯମୁନା ଷ୍ଟାର୍ଟ ହଉଛି ଆଉ longest tributaries of Ganga and longest tributaries of India too. 5 ନମ୍ବରକୁ ଆସ, ନର୍ମଦା। ନର୍ମଦା ରିଭର ଯୋଉଟା କି ଷ୍ଟାର୍ଟ କୋଉଠୁ ହଉଛି? ନର୍ମଦା ରିଭର ଏଇଟା ଏଇଠି ଦେଖ, ନର୍ମଦା ରିଭର ହଉଛି କଣ? ୱେଷ୍ଟ ଫ୍ଲୋଇଂ, ମାନେ ପଶ୍ଚିମକୁ ଫ୍ଲୋ କରୁଛନ୍ତି। ବାକି ଯେତିକି ଫ୍ଲୋ କରୁଛନ୍ତି, ଏମାନେ ପଡୁଛନ୍ତି କୋଉଠି? ବେ ଅଫ ବେଙ୍ଗଲରେ, ହେଲା। ଗୋଦାବରୀ, କୃଷ୍ଣା, ମହାନଦୀ ଯୋଉଟା ବି ଫ୍ଲୋ କରୁଛି, ସବୁଗୁଡା ଆମର ପଡୁଛନ୍ତି କୋଉଠି? ବେ ଅଫ ବେଙ୍ଗଲରେ। ମହାନଦୀଟାକୁ ଇମ୍ପୋର୍ଟାଣ୍ଟ ଦେବା ଟିକେ। ଇଏ ହଉଛି ଆମର, ହେଲା, ମହାନଦୀ। ତ ଏଇ ଯୋଉ ନର୍ମଦା ରିଭରଟା ଆସିଲା, ନର୍ମଦାଟା ଷ୍ଟାର୍ଟ କୋଉଠୁ ହଉଛି? ଅମରକଣ୍ଟକ ରିଜିୟନରୁ, ହେଲା। ଅମରକଣ୍ଟକରୁ ଷ୍ଟାର୍ଟ ହଉଛି। ଆଉ ୟାକୁ କଣ କୁହନ୍ତି? Life line of Madhya Pradesh and Gujarat. ମନେ ରଖିଥାଅ, life line of Madhya Pradesh and Gujarat. ଆଉ ଯୋଉ ନର୍ମଦା ରିଭର ଉପରେ କ୍ୱେଶ୍ଚନ ଆସିବାର କଣ ଅଛି? ସର୍ଦ୍ଦାର ସରୋବର ଡ୍ୟାମ କୋଉଠି ଅଛି? ସର୍ଦ୍ଦାର ସରୋବର ଡ୍ୟାମ ଏଇଟା ହଉଛି ଆମର କୋଉଠି? ସେଇ ନର୍ମଦା ରିଭର ଉପରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ୟାର ଉପରେ ଆସିପାରେ, ହେଲା। ସେକେଣ୍ଡ, ନର୍ମଦା ରିଭର ଉପରେ ଯୋଉ ଷ୍ଟାଚୁ ତିଆରି କରାହେଇଛି, ପ୍ରାୟ ଟାଇମର କ୍ୱେଶ୍ଚନ ପଳେଇ ଆସେ, କୋଉ ଷ୍ଟାଚୁ? ସେ ହଉଛି Statue of Unity. Statue of Unity, ହେଲା। ଆଉ ଏଇ ଯୋଉ ଷ୍ଟାଚୁ ଅଫ ୟୁନିଟିର ହାଇଟ୍ କେତେ? ମନେ ରଖିଥିବ, 182 ମିଟର। ବୁଝିହଉଛି? ଏଗୁଡ଼ା ସବୁଗୁଡ଼ା ମାନେ ତମେ କରେଣ୍ଟ ହିସାବରେ ବି ଦେଖିପାରିବ ଆଉ ଷ୍ଟାଟିକ ହିସାବରେ ବି ଦେଖିପାରିବ। ଠିକ ଅଛି। Sardar Sarovar dam, Statue of Unity, Narmada river ଆଉ life line of Madhya Pradesh and Gujarat. ଠିକ ଅଛି। ଏମାନେ ଯୋଉଠି ପଡୁଛନ୍ତି, ଏଇ ଯୋଉ ରିଜିୟନଟା, ଏଇଟାକୁ କଣ କହନ୍ତି? ଗଲ୍ଫ ଅଫ ଖମ୍ବାଟ। କଣ କହନ୍ତି? ଗଲ୍ଫ ଅଫ ଖମ୍ବାଟ। ମୁଁ ଏଠି ଲେଖିଦଉଛି ଗଲ୍ଫ ଅଫ ଖମ୍ବାଟ, ହେଲା। କ୍ୱେଶ୍ଚନ ଯଦି ପଳେଇ ଆସିବ ବା ଇନଡାଇରେକ୍ଟଲି କଣ, ଏଇଟା ହଉଛି ଆମର କଣ? ଆରବିଆନ ସିଟା, ମେନଲି ଆରବିଆନ ସି, ବଟ୍ ସେଇ ଯୋଉ ରିଜିୟନଟା, ଗଲ୍ଫଟା, ସେଇ ଗଲ୍ଫଟା ହଉଛି ଗଲ୍ଫ ଅଫ ଖମ୍ବାଟରେ ଏମାନେ ପଡୁଛନ୍ତି, ହେଲା। ଏଇଟା ରହିଲା ଆମର ଇମ୍ପୋର୍ଟାଣ୍ଟ ପାଞ୍ଚଟା ମେନ୍ ରିଭର। ତାପରେ ଆଉ ପାଞ୍ଚଟାକୁ ଆମେ ଡିସ୍କସନ କରିବା, ଏଠି ଆଉ ଜାଗା ନାହିଁ। ଠିକ ଅଛି। ନେକ୍ସଟ 10ଟା କଣ କଣ ଅଛି ଦେଖ। ମୁଁ ଫାର୍ଷ୍ଟ ପାଞ୍ଚଟା ଯୋଉ ଲେଖିଥିଲି, ସେଗୁଡ଼ା ଆମର କଣ ଲେନ୍ଥ ୱାଇଜ ଉପରୁ ତଳକୁ କମି କମି ଯାଉଛି। ତ 6 ନମ୍ବର ର୍ୟାଙ୍କରେ କିଏ ଆସୁଛି? ଇଣ୍ଡସ୍। ତା ଅର୍ଥ କଣ? ଇଣ୍ଡସଟା ଏମିତି ଦେଖିଲେ କଣ ଲମ୍ବା, କିନ୍ତୁ 6 ନମ୍ବରରେ ଇଣ୍ଡିଆରେ 6 ନମ୍ବର। ତା ଅର୍ଥ ଏଇଟା ଏଇଠୁ ଆସିକି ଯୋଉ ଏତିକି ରେଞ୍ଜଟା ଫ୍ଲୋ କଲା, ସେଇଟା ହଉଛି ଆମର 6 ନମ୍ବର, କାରଣ ସେ କେବଳ ଇଣ୍ଡିଆରେ ସେତିକି ଫ୍ଲୋ କରୁଛି। ତ 7 ନମ୍ବର କୋଉ ରିଭର ଅଛି ଇଣ୍ଡିଆର? ସେ ହଉଛି ବ୍ରହ୍ମପୁତ୍ର, ମାନେ ଅରୁଣାଚଳ ପ୍ରଦେଶରୁ ଆସିକି ବାଂଲାଦେଶରେ ପଡିବା ପର୍ଯ୍ୟନ୍ତ ସେ ଯେତିକି ଲେନ୍ଥ ହଉଛି, ସେ ହଉଛି ଆମର ବ୍ରହ୍ମପୁତ୍ର। ଦେଖ, ବ୍ରହ୍ମପୁତ୍ର ବିଷୟରେ ଇଣ୍ଟରେଷ୍ଟିଂ ଜିନିଷ କଣ ଅଛି ମନେ ରଖିଥାଅ। ଏଇଠି ଯେତେବେଳେ ପଶେ ଅରୁଣାଚଳ ପ୍ରଦେଶରେ, ତାକୁ ସିଆଙ୍ଗ ବା ଦିହାଙ୍ଗ ବୋଲି ନାଁ ଦିଆଯାଏ। ବ୍ରହ୍ମପୁତ୍ରକୁ ସିହାଙ୍ଗ ବା ଦିହାଙ୍ଗ। ଏଟାକୁ ମୁଁ କାଟୁଛି, ଓକେ। ୟାକୁ ସିଆଙ୍ଗ ବା ଦିହାଙ୍ଗ ବୋଲି କୁହାଯାଏ, ସିଆଙ୍ଗ ଅର୍ ଦିହାଙ୍ଗ ରିଭର, ଦିହାଙ୍ଗ ରିଭର ହେଲା। ସିଆଙ୍ଗ ଅର୍ ଦିହାଙ୍ଗ ରିଭର କୋଉଠି କୁହାଯାଉଛି? ଅରୁଣାଚଳ ପ୍ରଦେଶରେ। ଯଦି କ୍ୱେଶ୍ଚନ ଆସିବ, ଲେଖିପାରିବ। ସେକେଣ୍ଡଲି, ମାଜୁଲି ଯୋଉ ଆଇଲ୍ୟାଣ୍ଡଟା ତିଆରି ହେଲା, ମାଜୁଲି ଆଇଲ୍ୟାଣ୍ଡ ବିଷୟରେ ଇଣ୍ଟରେଷ୍ଟିଂ ଜିନିଷ କଣ ନା, ସେଇଟା ହଉଛି ଆଇଲ୍ୟାଣ୍ଡ ଯୋଉଟା କି ଆସାମିଜ ଗଭର୍ଣ୍ଣମେଣ୍ଟ ତାକୁ କଣ ଡିକ୍ଲେୟାର କରିଛି? ସେଟା ଗୋଟେ ଡିଷ୍ଟ୍ରିକ୍ଟ ଡିକ୍ଲେୟାର କରାଯାଇଛି, ମାଜୁଲି ଡିଷ୍ଟ୍ରିକ୍ଟ ବୋଲି ହେଲା, ମାଜୁଲି ଡିଷ୍ଟ୍ରିକ୍ଟ। ସେଥିପାଇଁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ହେଇଯାଏ, ମାଜୁଲି ଡିଷ୍ଟ୍ରିକ୍ଟ। ରିଭର ଆଇଲ୍ୟାଣ୍ଡ ବି ପ୍ଲସ୍ ଇଏ ଗୋଟେ ଆଇଲ୍ୟାଣ୍ଡ ହେଇକି ବି ଗୋଟେ ଡିଷ୍ଟ୍ରିକ୍ଟ। ଓକେ, ତାପରେ ଆସ, ଆମର ଇଏ ଗଲା କଣ, ବ୍ରହ୍ମପୁତ୍ର ବିଷୟରେ ଗଲା। 8 ନମ୍ବର ର୍ୟାଙ୍କରେ କିଏ ଆସୁଛି? ମହାନଦୀ। ଦେଖ, ଆମେ ସବୁବେଳେ ପଢି ଆସୁଛେ, ଇଣ୍ଡିଆର 8 ମାନେ 8 ଲଙ୍ଗେଷ୍ଟ ରିଭର କିଏ? ମହାନଦୀ, ଯୋଉଟା କି ଆମ ଓଡିଶାରେ ଫ୍ଲୋ କରୁଛି। ଆଉ ଏଇଟା କୋଉଠୁ ଷ୍ଟାର୍ଟ ହଉଛି? ସିହାୱା ମାଉଣ୍ଟେନ ହେଲା, ସିହାୱା ମାଉଣ୍ଟେନ। ଏଇଟା ଚେଞ୍ଜେସ୍ ହେଇଛି। ଆଗରୁ ଆମେ ପଢୁଥିଲୁ କଣ, ଅମରକଣ୍ଟକ ବୋଲି ପଢୁଥିଲେ, ବଟ୍ ଇଏ ଆକ୍ଚୁଆଲିରେ କଣ ସିହାୱା ମାଉଣ୍ଟେନ, ସେ ଅମରକଣ୍ଟକ ପାଖାପାଖି ରେଞ୍ଜରୁ ହିଁ ଷ୍ଟାର୍ଟ ହଉଛି। ଅମରକଣ୍ଟକରୁ ଆମର ଷ୍ଟାର୍ଟ କୋଉଟା ହଉଛି? ନର୍ମଦା। ଓକେ, ତ ଏଇଟା ଏବେ ୟାକୁ କଣ କହିବା? ଯଦି ମହାନଦୀର କ୍ୱେଶ୍ଚିନ୍ସ ଆସେ, ସିହାୱା ମାଉଣ୍ଟେନରୁ, ମାଉଣ୍ଟେନ ରେଞ୍ଜରୁ ଆମର ଷ୍ଟାର୍ଟ ହଉଛି। ତାପରେ ୟାକୁ କଣ କହନ୍ତି ନା ଡିଷ୍ଟ୍ରେସ୍ ଅଫ ଓଡ଼ିଶା, କାରଣ ଇଏ ଫ୍ଲଡ ଆଣେ, ବେଳେ ବେଳେ ଅଧିକ ପାଣି ପଳେଇ ଆସେ, ତ ଡିଷ୍ଟ୍ରେସ୍ ଅଫ ଓଡ଼ିଶା। ତାପରେ ଆସ 9 ନମ୍ବରରେ, ଏଇଟା କଣ ଆମର କାବେରୀ। 9 ନମ୍ବର କାବେରୀଟା କୋଉଠି ଅଛି? ଏଇଟା ଦେଖ, ଏଇଠି ଏଇଟା ଆମର କଣ କର୍ଣ୍ଣାଟକରୁ ଷ୍ଟାର୍ଟ ହେଇକି ଏପଟେ ହେଇକି ତାମିଲନାଡୁ ହେଇକି ସେପଟେ ବେ ଅଫ ବେଙ୍ଗଲରେ ପଡୁଛି ବା ଇଣ୍ଡିଆନ ଓସେନ ସେପଟକୁ ଆସୁଛି। ତ କାବେରୀଟା ଷ୍ଟାର୍ଟ କୋଉଠି ହଉଛି? ବ୍ରହ୍ମଗିରି ହିଲରୁ, ବ୍ରହ୍ମଗିରି ହିଲ୍ ଅଫ କର୍ଣ୍ଣାଟକା ରେଞ୍ଜରୁ ଷ୍ଟାର୍ଟ ହେଇକି ସେ ପଡୁଛି ବେ ଅଫ ବେଙ୍ଗଲରେ। ତାପରେ 10 ନମ୍ବରକୁ ଆସ, ତାପ୍ତି ବା ୟାକୁ ତାପି ବୋଲି ବି କହନ୍ତି। ତାପ୍ତି ବା ତାପି ରିଭରଟା କୋଉଠୁ ଷ୍ଟାର୍ଟ ହଉଛି? ବେତୁଲ ଡିଷ୍ଟ୍ରିକ୍ଟ ଅଫ ମଧ୍ୟପ୍ରଦେଶ ବା ସତପୁଡ଼ା ରେଞ୍ଜରୁ ଷ୍ଟାର୍ଟ ହଉଛି ହେଲା, ସତପୁଡ଼ା ରେଞ୍ଜରୁ ଷ୍ଟାର୍ଟ ହଉଛି। ଆଉ ଇଏ କଣ ୱେଷ୍ଟ ଫ୍ଲୋଇଂ ରିଭର, ଯୋଉ ନର୍ମଦା ଫ୍ଲୋ କଲା ପଶ୍ଚିମ ଦିଗକୁ ଫ୍ଲୋ କରୁଛି ହେଲା। ନର୍ମଦା ଫ୍ଲୋ କଲା ପଶ୍ଚିମକୁ, ତାପ୍ତି ଫ୍ଲୋ କଲା ପଶ୍ଚିମକୁ। ତାପରେ ଏଇଠି ଗୋଟେ ରିଭର କଣ ଅଛି? ମାହି ରିଭର। ୟାରି ଉପରେ ମାହି ରିଭର ଏମିତି ହେଇକି ଫ୍ଲୋ କରୁଛି ହେଲା। ମାହି ରିଭର ବିଷୟରେ ଇଣ୍ଟରେଷ୍ଟିଂ କଣ? ଏଇଟା ରାଙ୍କିଙ୍ଗ କରୁନି, ମୁଁ ଖାଲି କହିଦଉଛି। ମାହି ରିଭରଟା ଯୋଉ ଆମର ଟ୍ରପିକ ଅଫ କ୍ୟାନ୍ସର ଫ୍ଲୋ କରୁଛି ଏମିତି, ସରି, ଟ୍ରପିକ ଅଫ କ୍ୟାନ୍ସରଟା ଯୋଉ ଏଇ ଲାଇନଟା ଆମର ଯାଉଛି, ତ ଟ୍ରପିକ ଅଫ କ୍ୟାନ୍ସରକୁ ଟୁ ଟାଇମ୍ସ କଟ୍ କରୁଛି। ୟା ପୂର୍ବରୁ ଆମେ କଙ୍ଗୋ ବିଷୟରେ ପଢିଥିଲେ, କୋଉଟା ଇକ୍ୱେଟରକୁ ଦିଥର କଟ୍ କରୁଛି ରିଭର, କୋଉଟା କଙ୍ଗୋ ଥିଲା। ତ ଆମ ଇଣ୍ଡିଆର ଟ୍ରପିକ ଅଫ କ୍ୟାନ୍ସରକୁ କିଏ ଦିଥର କଟ୍ କରୁଛି? Two cuts of Tropic of Cancer ହେଲା, Tropic of Cancer by which river? Mahi river. ଏଇଠି ମୁଁ କହିଦେଲି, ଏଇଟା ହଉଛି ମାହି ରିଭର ହେଲା। ଅପରିଷ୍କାର ହେଇଗଲାଣି, ବଟ୍ ବୁଝିଯିବ ହେଲା, ମାହି ରିଭର। ତ ଆଉ ଏଇଠି କଣ ରହିଲା? ଆଉ କଣ କ୍ୱେଶ୍ଚନ ଆସିପାରେ? ଏଇ ଯୋଉ Statue of Unity, Statue of Unity କୋଉ ଜାଗାରେ ତିଆରି ହେଇଛି? ପ୍ରାୟ ଲାଷ୍ଟ ଟାଇମ କୋଉ ଜାଗା ଗୁଡାର କ୍ୱେଶ୍ଚନ ପଳେଇ ଆସିଥିଲା। ତ ସେ ଜାଗା ନାଁ କଣ? କେବାଡିଆ ହେଲା। କେବାଡିଆ ଜାଗାରେ ଷ୍ଟାଚ୍ୟୁ ଅଫ ୟୁନିଟି ତିଆରି ହେଇଛି। ଷ୍ଟାଚ୍ୟୁ ଅଫ ୟୁନିଟି ତିଆରି ହେଇଛି, ୟାର ହାଇଟ୍ ହେଲା 182 ମିଟର। ତାପରେ ଆସ, ୟା ପୂର୍ବରୁ ଆମର ଗୋଦାବରୀ ଯୋଉ ଫ୍ଲୋ କରୁଥିଲା, କୋଉ ଦେଇକି? ଆନ୍ଧ୍ରପ୍ରଦେଶ ଦେଇ ଫ୍ଲୋ କରୁଥିଲା। ତ ସେଇ ଆନ୍ଧ୍ରପ୍ରଦେଶ ବା ହାଇଦ୍ରାବାଦ ଏରିଆରେ କୋଉଟା ତିଆରି ହେଇଛି? Statue of equality. Important, ମନେ ରଖିବ। ଷ୍ଟାଚ୍ୟୁ ଅଫ ଇକ୍ୱାଲିଟି କୋଉଠି ଅଛି? ଷ୍ଟାଚ୍ୟୁ ଅଫ ଇକ୍ୱାଲିଟି ହାଇଦ୍ରାବାଦରେ ହେଲା। କ୍ୱେଶ୍ଚନ ପଳେଇ ଆସେ, ହାଇଦ୍ରାବାଦ ମନେ ରଖିବ। ଇଏ ହଉଛି ଷ୍ଟାଚ୍ୟୁ ଅଫ ଇକ୍ୱାଲିଟି। ଠିକ ଅଛି। ତ ମେଜର ମେଜର ଆମର ସବୁ ରିଭର ଗୁଡା କମ୍ପ୍ଲିଟ ହେଇଗଲା। ତ ଯେତିକି କମ୍ପ୍ଲିଟ ହେଇଗଲା, ତା ଭିତରେ ଇମ୍ପୋର୍ଟାଣ୍ଟ କଣ କଣ ରହିଲା? ଲଙ୍ଗେଷ୍ଟ ବିଷୟରେ ଜାଣିଲ, ଲଙ୍ଗେଷ୍ଟ ଟ୍ରିବ୍ୟୁଟାରିଜ କଣ ଜାଣିଲ, ତାପରେ ମଜୁଲି ବିଷୟରେ ଜାଣିଲ, Statue of Unity, Statue of Equality, Sardar Sarovar Dam, Mahi river ଦିଟା କଟ୍ କରୁଛି ହେଲା। ମହାନଦୀ କୋଉଠୁ ଷ୍ଟାର୍ଟ ହଉଛି?
ତାପରେ ସତଲେଜ ଉପରେ କୋଉ ଡ୍ୟାମ୍, ଗଙ୍ଗା ଉପରେ କୋଉ ଡ୍ୟାମ୍, ବିଆଜ କୋଉଠି କୋଉଠି ଏଣ୍ଡ ହଉଛି, ଚେନାବ ହଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ ଇଣ୍ଡସ୍, ହେଲା। ଉଲାର ଲେକ୍ କୋଉ ନଦୀ ପାଖରେ ଅଛି, ଲେହ ସିଟିଟା କୋଉ ରିଭର ଉପରେ ଅଛି, ହେଲା। ଏଇ ଏତିକି ଯୋଉଗୁଡ଼ା ଆମର ଇମ୍ପୋର୍ଟାଣ୍ଟ, ଏଇଗୁଡ଼ାକୁ ଯଦି ବି କମ୍ପ୍ଲିଟ୍ କରିଦେଲ, ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଇଣ୍ଡିଆନ ରିଭର ସିଷ୍ଟମ ତମେ କମ୍ପ୍ଲିଟ୍ କରିଦେଲ। ତ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଠିକ ଅଛି। ନେକ୍ସଟ କ'ଣ କୋଉ ଉପରେ ଆମେ ଡିସ୍କସନ କରିବା, ତମେ ମତେ କମେଣ୍ଟ ସେକ୍ସନ ଟିକେ କହିବ, ସାର୍ ୟାରି ଉପରେ ଡିସ୍କସନ କରିବା, ମୁଁ ତା ଉପରେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି, ଠିକ ଅଛି।